ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 21 ଅଗଷ୍ଟ 2023ରେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଯେଉଁମାନେ ବି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଗାମୀ ଦିନରେ ପରୀକ୍ଷା ଦେଉଛନ୍ତି ବା ଯେଉଁମାନେ ଚଳିତ ଥର ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହେଇଛି, ତାର ରେଜଲ୍ଟ ପାଇଁ ଅନେଇ ବସିଛନ୍ତି। ସବୁଠାରୁ ବଡ଼ କଥା, ଯେଉଁମାନେ ଆଗାମୀ ଦିନରେ ବିଏସ୍ଇ ଓଡ଼ିଶା ତରଫରୁ କଣ୍ଡକ୍ଟ କରାଯାଉଥିବା Odisha Secondary School Teacher Eligibility Test ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍। କାହିଁକି ଦେଖନ୍ତୁ ଲା, ବୋର୍ଡ଼ ସଭାପତି ଭାବେ ଦାୟିତ୍ୱ ନେଲେ ଜ୍ୟୋତି ପ୍ରକାଶ, ତ୍ରୁଟି ଶୂନ୍ୟ ପରୀକ୍ଷା ଏବଂ ସ୍ୱଚ୍ଛତାକୁ ଗୁରୁତ୍ୱ। ଅର୍ଥାତ୍ ପୂର୍ବରୁ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଏସ୍ଏସ୍ଟିଇଟିରେ ଯେଉଁ ତ୍ରୁଟି ରହୁଥିଲା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ ଅଣ୍ଡରରେ ଯେତେ ସବୁ ଆପଣଙ୍କର ପରୀକ୍ଷା ହେଉଥିଲା, ଯେଉଁ ସବୁ ଆପଣଙ୍କର ଫଲ୍ଟ ରହୁଥିଲା, ଇସ୍ୟୁ ରହୁଥିଲା, ତାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯିବ। ତା ସହିତ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ନୂଆ ସଭାପତି ଦାୟିତ୍ୱ ନେଲା ପରେ ଜ୍ୟୋତି ପ୍ରକାଶ ଦାସ ବର୍ତ୍ତମାନ ସମୟରେ ପ୍ରକାଶ କରିଛନ୍ତି। ତେବେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆଗାମୀ ଦିନରେ ଆପଣମାନେ ଜାଣନ୍ତି, 2023ରେ ଯେଉଁଟାକି ଓଏସ୍ଏସ୍ଟିଇଟି ବିଜ୍ଞପ୍ତି ପ୍ରକାଶ ପାଇନି, ଆପଣଙ୍କର ପ୍ରକାଶ ପାଇବାକୁ ଯାଉଛି। ଓଟିଇଟି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବାକୁ ଯାଉଛି। ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ପ୍ରଥମେ ପେପର ଆର୍ଟିକଲ ଦେଖନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ବା ବିଏସ୍ଇ ଓଡ଼ିଶାର ସଭାପତି ଭାବେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଜ୍ୟୋତି ପ୍ରକାଶ ଦାସ ସୋମବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଦେଖନ୍ତୁ, ଆଉ ଥରେ କହୁଛି, ହାଇ ଏକ୍ସପିରିଏନ୍ସ ହୋଲ୍ଡର, ବରିଷ୍ଠ ସଭାପତି, ବରିଷ୍ଠ ଆପଣଙ୍କର ଯାହାକି ଆଇଏଏସ୍ ଅଫିସର। ବିଦାୟୀ ସଭାପତି ରମାଶିଷ ହାଜରାଙ୍କ ଠାରୁ ସେ କାର୍ଯ୍ୟଭାର ନେଇଥିଲେ। ଏହି ଅବସରରେ ଶ୍ରୀ ଦାସ କହିଛନ୍ତି, ନିର୍ଦ୍ଦିଷ୍ଟ ସମୟରେ କିପରି ପରୀକ୍ଷା ଆୟୋଜନ କରାଯିବ, ସ୍ୱଚ୍ଛତାର ସହ ତଥା ତ୍ରୁଟିଶୂନ୍ୟ ଭାବେ କିପରି ପରୀକ୍ଷା ପରିଚାଳନା କରାଯିବ, ତାହା ଉପରେ ତାଙ୍କର ଅଧିକ ପ୍ରାଥମିକତା ରହିବ। ଏଇଠି ଆପଣମାନେ ଦେଖନ୍ତୁ, ଅର୍ଥାତ୍ ଅବସର ନେଲା ପରେ ନୂଆ ଦାୟିତ୍ୱ ଯେତେବେଳେ ଆପଣଙ୍କର ନେଲେ, ସେ କ୍ଲିଅରଲି କହିଛନ୍ତି, ଗୋଟିଏ ହେଉଛି ଆପଣଙ୍କର କ'ଣ ନା ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା ଆୟୋଜନ କରାଯିବ। ସେ ପୁରା କହିଛନ୍ତି ଯେ ଆଗାମୀ ଦିନରେ ଆପଣଙ୍କର ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷାକୁ ନେଇ ଯେଉଁ ଅସୁବିଧା ଚାଲିଥିଲା, ଓଏସ୍ଏସ୍ଟିଇଟି ବି ଆପଣ ଦେଖିଥିବେ, କେଉଁ ଥର ଦୁଇଥର ଆସୁଥିଲା ବେଳେ କେଉଁ ଥର ଥରେ ଆସିବା ପାଇଁ ବିଳମ୍ବ ହେଉଥିଲା, କିମ୍ବା ଯେକୌଣସି ପରୀକ୍ଷାକୁ ଯେମିତି in time on the proper way ଆପଣଙ୍କର ୱିଥ୍ the ଆପଣଙ୍କର ଟ୍ରାନ୍ସପରେନ୍ସି ବେସିସ୍ରେ କେମିତି ତ୍ରୁଟିଶୂନ୍ୟ ଭାବରେ ପରୀକ୍ଷା କରାଯିବ। ବିଏସ୍ଇ ଓଡ଼ିଶାର ରେଜଲ୍ଟ ଡିକ୍ଲେୟାର କଥା ହେଇପାରେ, ଆପଣଙ୍କର ଯାହାକି ଆନ୍ସର୍ କି ଡିକ୍ଲେୟାରରେ ଯେଉଁ ଅସୁବିଧା ରହୁଥିଲା, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଯଥା ସମୟରେ ପରୀକ୍ଷା ପରିଚାଳନା ସହିତ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯିବ। ଏହା ସହିତ କୁହାଯାଇଛି ଦେଖନ୍ତୁ, ତାହା ଉପରେ ତାଙ୍କର ଅଧିକ ପ୍ରାଥମିକତା ରହିବ। ସେହିପରି ବୋର୍ଡ଼ ଦ୍ୱାରା ପରିଚାଳିତ ମେଟ୍ରିକ୍, ଏଠି ଓଟିଇଟି କଥା ମଧ୍ୟ କ୍ଲିଅରଲି କୁହାଯାଇଛି, Odisha Teacher Eligibility Test, OSSTET, Odisha Secondary School Teacher Eligibility ସମେତ ବିଭିନ୍ନ ବୃତ୍ତି ପରୀକ୍ଷାକୁ କିପରି ତ୍ରୁଟି ଶୂନ୍ୟ କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ପୁରା clearly Odisha Teacher Eligibility Test ଆଉ OSSTET, Odisha Secondary School Teacher Eligibility Test ବିଷୟରେ ଆପଣଙ୍କର ଯାହାକି ଫାଇନାଲ୍ କରିଦିଆଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ 2022ରେ ଯେଉଁ ସବୁ ଅସୁବିଧା ବା ଯେଉଁ ସବୁ ଇସ୍ୟୁ ହେଇଥିଲା Odisha Teacher Eligibility Test, Odisha Secondary School Teacher Eligibility Test, ଆଉ ସେଭଳି ଅସୁବିଧା କେମିତି ନ ହୁଏ ତାକୁ ଗୁରୁତ୍ୱ ଦିଆଯିବ। ଆପଣ ପୁରା ମାଇଣ୍ଡ ଇଟ୍, ସମସ୍ତଙ୍କୁ ସେୟାର କରନ୍ତୁ। କାଲିର ଇଏ ଆପଣଙ୍କର ପେପର ଆର୍ଟିକିଲ୍। ତାପରେ ଦେଖନ୍ତୁ, ସବୁଠାରୁ ବଡ଼ କଥା କୁହାଯାଇଛି ଯେ ପରୀକ୍ଷାରେ ସୂଚନା ପ୍ରଯୁକ୍ତି ବିଦ୍ୟାର ଉପଯୋଗ ଉପରେ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ସେ ଟେକ୍ନୋଲୋଜିକୁ ଅଧିକା ଗୁରୁତ୍ୱ ଦେବେ। ଅର୍ଥାତ୍ ଆପଣମାନେ ଜାଣନ୍ତି, ଅନଲାଇନ୍ ମୋଡ଼ରେ ଯଦି ପରୀକ୍ଷା ହେଉଛି, ଆପଣଙ୍କର ଟ୍ରାନ୍ସପରେନ୍ସି ଟିକେ ଅଧିକ ରହୁଛି, ଜାମର ସିଷ୍ଟମ୍ ହେଉଛି। କିନ୍ତୁ ଓଏମ୍ଆର୍ ସିଟ୍ରେ ଯଦି ଆପଣଙ୍କର ପରୀକ୍ଷା ହେଉଛି, ତାହେଲେ ଆପଣଙ୍କର ଯାହାକି କ୍ୱଶ୍ଚେନ୍ ଲିକ୍, ଓଏସ୍ଏସ୍ଟିର କ୍ୱଶ୍ଚେନ୍ ଲିକ୍ କଥା ଦେଖନ୍ତୁ। ଯଦିଓ ଓଟିଇଟିରେ କ୍ୱଶ୍ଚେନ୍ ଭାଇରାଲ୍ ହେଇନାହିଁ, କିନ୍ତୁ ସବୁ ଜାଗାରେ ଚର୍ଚ୍ଚା ହେଇଥିଲା କ୍ୱଶ୍ଚେନ୍ ଭାଇରାଲ୍ ହେଇଛି ବୋଲି। କିନ୍ତୁ ପ୍ରକୃତରେ ଓଟିଇଟିର କ୍ୱଶ୍ଚେନ୍ ଭାଇରାଲ୍ ହେଇନଥିଲା। ଓଏସ୍ଏସ୍ଟିଇଟି ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଆଗାମୀ ଦିନରେ ଟେକ୍ନୋଲୋଜି ୟୁଜ୍ କରି ଆପଣଙ୍କର ପରୀକ୍ଷା କଥା ଗୁରୁତ୍ୱ ଦେଇଛନ୍ତି। ତେବେ ବୋର୍ଡ଼ରେ ଖାଲି ଥିବା ପଦବୀ ବିଷୟରେ ମଧ୍ୟ କହିଛନ୍ତି। ଆପଣମାନେ ଜାଣନ୍ତି, ବୋର୍ଡ଼ରେ ବହୁତ ପଦବୀ ଖାଲି ଥିଲା। ବୋର୍ଡ଼ରେ ଖାଲି ଥିବା ପଦବୀ କିପରି ପୂରଣ କରାଯିବ, ସେ ଦିଗରେ ସରକାରଙ୍କର ସହିତ ସମନ୍ୱୟ ରକ୍ଷା କରି ପଦକ୍ଷେପ ମଧ୍ୟ ନିଆଯିବ। ମେଟ୍ରିକ୍ ଏବଂ ଅନ୍ୟାନ୍ୟ ପରୀକ୍ଷାରେ 5ଟି ବ୍ୟବସ୍ଥା ଅନୁକରଣ କରାଯାଇ ସ୍ୱଚ୍ଛତା ରକ୍ଷା କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି। ଏହି ଅବସରରେ ବୋର୍ଡ଼ ସଭାପତି, ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ସମ୍ପାଦକ ସୁମିତ୍ରା ସରକାର ଏବଂ ଯିଏକି ରହିଛନ୍ତି ପରୀକ୍ଷା ନିୟନ୍ତ୍ରକ ମୌସୁମୀ ସାହୁ, ଡେପୁଟି ସେକ୍ରେଟାରୀ ଅନୁସ୍ମିତା ଏବଂ ଆପଣଙ୍କର establishment officer Manjulata Mallick, academic officer doctor Sushant ମହାପାତ୍ରଙ୍କ ସମେତ ବୋର୍ଡ଼ର ସମସ୍ତ ଆପଣଙ୍କର ଅଧିକାରୀ ଏବଂ କର୍ମଚାରୀମାନେ ଶ୍ରୀ ଦାସଙ୍କୁ ସ୍ୱାଗତ ଜଣାଇଥିଲେ। ବିଦାୟୀ ସଭାରେ ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ବିଦାୟୀକାଳୀନ ସମ୍ବିଧାନ ମଧ୍ୟ ଦିଆଯାଇଥିଲା। ତେବେ ଯଦି ଦେଖିବେ, ନୂଆ ସଚିବ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଦାୟିତ୍ୱ ନେଲା ପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଆପଣଙ୍କର ଓଟିଇଟି ବା Odisha Teacher Eligibility Test, OSSTET, Odisha Secondary School Teacher Eligibility Test ଏବଂ ମେଟ୍ରିକ୍ ପରୀକ୍ଷାକୁ। ତେଣୁ ଗୋଟିଏ କଥା ଫାଇନାଲ୍, ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ ଓଟିଇଟି ଆପଣଙ୍କର ପରୀକ୍ଷା କାଲିର ସୂଚନା ଅନୁସାରେ ଆପଣଙ୍କର ବହୁତ ଜଲ୍ଦି ପୁଣି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଯେଉଁ OTET ଆପଣମାନେ ପରୀକ୍ଷା ଦେଇଥିଲେ, ତାର ରେଜଲ୍ଟ ମଧ୍ୟ ଆପଣଙ୍କର ଯଥାଶୀଘ୍ର ଆପଣଙ୍କର ଡିକ୍ଲେୟାର କରାଯିବ। କାହିଁକି ଖାତା ଦେଖା ସରିଛି, ମୁଁ ଆପଣଙ୍କୁ ଜଣାଇ ସାରିଛି। ତେଣୁ ନିଶ୍ଚିନ୍ତ ରୂପରେ ଯେଉଁ IAS officer ନୂଆ କରି ଆସିଛନ୍ତି ବରିଷ୍ଠତା ଭିତ୍ତିରେ, ନିଶ୍ଚିନ୍ତ ଯେଉଁଟାକି ସେ ଉଚ୍ଚାରଣରେ କହିଛନ୍ତି, ଆଚରଣରେ ମଧ୍ୟ ପ୍ରକାଶ ହେବ ଏବଂ OTET ଆଉ SSTET ପରୀକ୍ଷାକୁ ଯଥାଶୀଘ୍ର ବିଧିବଦ୍ଧ ଭାବରେ conduct, that too be with transparency ଏବଂ ଇନ୍ ଟାଇମ୍ରେ ଯେଉଁ କଥା କହିଛନ୍ତି ତାହା ପ୍ରକାଶ ପାଇବ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।